ବିଜୁ ୟୁପିଏଲ୍ ଷଷ୍ଠ ସଂସ୍କରଣରେ ବାଜି ମାରିନେଲା ସୂର୍ଯ୍ୟା 11। ଉମରକୋଟରେ ଅନୁଷ୍ଠିତ ବିଜୁ ପ୍ରିମିୟମ ଲିଗ୍ କ୍ରିକେଟ ମ୍ୟାଚ୍ର ଫାଇନାଲ ଅନୁଷ୍ଠିତ ହୋଇସାରିଛି। ଦୁଇ ଦୁଇ ଥର ବିଜୟୀ ଝାରସୁଗୁଡ଼ାକୁ ହରାଇ ସୂର୍ଯ୍ୟା 11 ଫାଇନାଲ ଖେଳକୁ ନିଜ ଅକ୍ତିଆରରେ କରିବାକୁ ସଫଳ ହୋଇପାରିଛି। ୱିନର ପାଇଁ 77,777 ଟଙ୍କାର ପ୍ରାଇଜ୍ ଓ ରନର୍ସଅପ୍ ପାଇଁ 55,555 ଟଙ୍କାର ପ୍ରାଇଜ୍ ରହିଥିଲା। ଓଡ଼ିଶା ସରକାରଙ୍କ ଆଇନ ଓ ଅନୁସୂଚିତ ଜନଜାତି ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଅର୍ଜୁନ ତ୍ରିପାଠୀ, ଝାଡ଼େଶ୍ୱର ମହାନ୍ତି, ସାଂସଦ ରମେଶ ମାଝୀ, ବିଧାୟକ ପ୍ରକାଶ ମାଝୀ, ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ, ଏସ୍ଡିସି ଚେୟାରମ୍ୟାନ୍ ଉପେନ୍ଦ୍ର ଗଣ୍ଡ, ଓଏଲ୍ଆଇସି ଉପଦେଷ୍ଟା ପ୍ରମୋଦ ପାଢ଼ୀ, ଗୁରୁକୃପା ସଂସ୍ଥାର ମୁଖ୍ୟ ମନୋଜ ପାଢ଼ୀ, ନିବେଦିତା ମହାନ୍ତି, ଗୁପ୍ତ ଝଙ୍କର, ମଞ୍ଜୁଳା ମାଝୀ, ମ୍ୟୁନିସିପାଲିଟିର ସମସ୍ତ କାଉନସିଲର ପ୍ରମୁଖ ଯୋଗ ଦେଇଥିଲେ। ପ୍ରମୋଦ ପାଢ଼ୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଓ ମଞ୍ଚ ପରିଚାଳନା ମଧ୍ୟ କରିଥିଲେ। ମନ୍ତ୍ରୀଙ୍କ ଗସ୍ତକୁ ଦେଖି ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ବନ୍ଦୋବସ୍ତ କରାଯାଇଥିଲା। ଉକ୍ତ ମ୍ୟାଚ୍ରେ best batsman ten Jharsuguda, best bowler Pradeep Surya 11, best fielder Rabindra Mahavir 11, super sixer Rabi Visakhapatnam, man of the series Kamran Khan ବିବେଚିତ ହୋଇଥିଲେ। ଅମ୍ପାୟାର ଅହମେଦ ରଜା, ଅଭିଜିତ ବଳ, ଅଭିଜିତ ଚାନ୍ଦ, ଅଭିଷେକ ବେହେରା ସମ୍ପୂର୍ଣ୍ଣ ମ୍ୟାଚ୍ ପରିଚାଳନା କରିଥିଲେ। ବବଲୁ, କାବୁଲ ସନ୍ତ୍ରା ଓ ଦୀପୁ କମେଣ୍ଟ୍ରି କରି ଦର୍ଶକଙ୍କ ମନ ମୋହିଥିଲେ। 13 ତାରିଖ ଠାରୁ ଆରମ୍ଭ ହୋଇଥିବା ଲିଗ୍ ମ୍ୟାଚ୍ରେ ପ୍ରଥମ ସେମି ମ୍ୟାଚ୍ରେ ଓଡ଼ିଶା ଚଳଚ୍ଚିତ୍ର ଅଭିନେତ୍ରୀ ପୁନମ ମିଶ୍ର ଯୋଗଦେଇ ଦର୍ଶକ ଓ ଖେଳାଳିମାନଙ୍କୁ ଉତ୍ସାହିତ କରିବାର ଦେଖାଯାଇଥିଲା। ଉକ୍ତ ସଂସ୍କରଣରେ 22 ତାରିଖ ଦିନ ଏକ ସ୍ପେଶାଲ ଖେଳର ଆୟୋଜନ କରାଯାଇଥିଲା। ଟିମ୍ର ଅଧିନାୟକ ସୁଧାଂଶୁ ଦାସ ଓ ଟିମ୍ ୟେଲୋର ଅଧିନାୟକଙ୍କ ମଧ୍ୟରେ ଏକ ଧୂଆଁଧାର ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଷଷ୍ଠ ସଂସ୍କରଣରେ ନିଜର ବିଶିଷ୍ଟ କଳା ପ୍ରଦର୍ଶନ ପାଇଁ ଭାରତୀ ନିକେତନ ଓ ସୋସିଆଲ ମିଡିଆରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଉମରକୋଟ ଗ୍ରୁପକୁ ସମ୍ମାନିତ କରାଯାଇଛି।
ସୋସିଆଲ ମିଡିଆର ଆଉ ଗୋଟେ ପ୍ରମୁଖ ଭୂମିକା ନିଭେଇଥିବା ଅର୍ଗାନାଇଜେସନ ମୋ ଉମରକୋଟ। ମୋ ଉମରକୋଟ, କ୍ଷମା କରିବେ, ମୋ ଉମରକୋଟ ସୋସିଆଲ ମିଡିଆର ଗୋଟେ ପ୍ଲାଟଫର୍ମ, ତାଙ୍କୁ ସମ୍ମାନିତ କରିବା ମୋ ଉମରକୋଟ।